ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନଉଛ?
ଆଜି ଅଣ୍ଡା ଚପ୍ କରୁଛି।
ଅଣ୍ଡା ଚପ୍ କରୁଛ?
ହଁ।
ହଁ, କ'ଣ କ'ଣ ରଖିଛ?
ଅଣ୍ଡା ରଖିଛି।
ଅଣ୍ଡା।
ଆଳୁ ସିଝେଇକି ଚକଟି ଦେଇଛି। ମସଲା ସବୁ ରଖିଛି। କର୍ଣ୍ଣଫ୍ଲୋର୍ ରଖିଛି, ବେସନ ରଖିଛି, ପିଆଜ ରଖିଛି, ଟମାଟୋ ରଖିଛି, ଲୁଣ, ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଆଉ ଏ ମସଲା ସବୁ ଅଛି, ଚାଟ୍ ମସଲା, ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ଫୁଟେଇବା ପାଇଁ।
ଆଚ୍ଛା, ଅଣ୍ଡାଟା ସିଝେଇକି ବାହାର ତାହେଲେ ଏବେ କ'ଣ କରିବ?
ଅଣ୍ଡାଟା ସିଝେଇକି ରଖିଛି।
କ'ଣ କରିବ?
ଆଗ ଆଳୁ ମସଲାଟା କରିଦେବା।
ଆଳୁ ମସଲାଟା ଆଗ କରିଦେବ। ଆଚ୍ଛା, ହଉ। କ'ଣ କରିବ ଏବେ?
ତେଲ ଦେବା, ଆଳୁ ମସଲାଟା କରିବା। ଆଗ ଟିକେ ତେଲ ଦେବା। ତେଲ ଗରମ ହେଲେ ଜିରା ଟିକେ ଦେବା।
ଜିରା ଟିକେ ଦେବ ନାଇଁ କି?
ଚିନି ଟିକେ ଦେବା।
ଚିନି ଟିକେ।
ପିଆଜ ଦେବା।
ଟମାଟୋ ଦେବ ନାଇଁ? ହଳଦୀ।
ହଳଦୀ ଟିକେ ଦେବା। ଲୁଣ ଟିକେ ଦେବା। ଦେଲେ ଟମାଟୋଟା ଜରିଯିବ।
ଚଞ୍ଚଳ।
ଚଞ୍ଚଳ ହେଇଯିବ, ମିଶିଯିବ ତା ସାଙ୍ଗରେ।
ଆଳୁରେ ତାହେଲେ ଲୁଣ ଦେଇନ ବୋଧେ?
ନାଇଁ, ଆଳୁରେ ଲୁଣ ଚକଟୁଛି।
ଖାଲି ଚକଟୁଛ।
ମସଲା ଦେବା।
ଗୁଣ୍ଡ ମସଲା ସବୁ?
ନାଇଁ, ଖାଲି ଲଙ୍କା ଗୁଣ୍ଡଟା ଦେବା ଏଇନା।
ଲଙ୍କା ଗୁଣ୍ଡଟା ଖାଲି।
ଅଦା ରସୁଣ ପେଷ୍ଟ ଦେବା।
ଏଇ ଷ୍ଟେଜରେ ଅଦା ରସୁଣ ପେଷ୍ଟ କେତେ ଦେବ?
ଗୋଟେ ଚାମଚ।
ଗୋଟେ ଚାମଚ ଅଦା ରସୁଣ ପେଷ୍ଟ।
ସେ ଶୁଖିଲା ମସଲା ତକ ସବୁ ଦେଇଦେବା।
ଏଇ ଶୁଖିଲା ମସଲା।
ଟିକେ ପାଣି ଦେବା।
ଶୁଖିଲା ମସଲାଟା
ଶୁଖିଲା ମସଲାଟା ଲାଗିଯିବ ନହେଲେ କଡ଼ାରେ। ମସଲାଟା ଖାଲି କଷି ହେବା ପାଇଁ।
କଷି ହେବା ପାଇଁ। ମସଲାଟା କଷା ହେଉଛି ନାଇଁ? ହେଇଗଲାଣି ବୋଧେ କଷା?
ହଁ, ମସଲା ହେଇଗଲାଣି, ତେଲ ଉଠିଗଲାଣି। ଆଳୁଟା ପକେଇଦେବା।
ଆଳୁଟା।
ଜାଳ କମେଇଦେବା ଟିକେ।
ହେଇଗଲା ନା?
ହେଇଗଲା।
ଏବେ କ'ଣ କରିବ?
ଆକୁ କାଢ଼ିଦେବା। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଛାଡ଼ି ଦେଇକି ଅଲଗା ପ୍ରୋସେସ୍ କରିବା। ଆଉ ଅଣ୍ଡା କାଟିବା।
ଆଉ ବ୍ୟାଟରଟା
ଆଉ ବ୍ୟାଟରଟା କରିବା।
ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସଟା ଅଫ୍ କରିଦେବା।
ବ୍ୟାଟରଟା କରିବା।
ବ୍ୟାଟରଟା କରିବ।
ହଁ,
ଆଚ୍ଛା, ହଁ।
ମଇଦା 4 ଚାମଚ ଦେଇଛି।
ହୁଁ ହୁଁ
ଏଇ ଚାମଚରେ ବେସନ ଦେଇଛି 4 ଚାମଚ।
ହଁ, ଏଇଥିରେ
ଏଥିରେ
ବେସନ 4 ଚାମଚ।
ଟିକେ ଟିକେ ଗୋଳିବା, ଦରକାର ହେଲା ଇଏ ଦେଇଛି କର୍ଣ୍ଣଫ୍ଲୋର 2 ଚାମଚ ଦେଇଛି।
ଏଥିରେ ବେସନ, କର୍ଣ୍ଣଫ୍ଲୋର
ରଖିଛି, ଯଦି ପାଣିଆ ହେବ ଆଉ ଟିକେ ଦିଆହେବ।
ଆଉ ଟିକେ ଟିକେ ଦିଆହେବ। ଆଉ କ'ଣ, ମାନେ ଏଇ ବଡ଼ ଚାମଚ 4 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର,
କର୍ଣ୍ଣଫ୍ଲୋର, ଲୁଣ ଟିକେ ଦେବା।
ସ୍ୱାଦ ଅନୁସାରେ ଲୁଣ,
କଲର୍ ଆସିବା ପାଇଁ।
ପିଞ୍ଚଟେ ହଳଦୀ,
ହଁ, ଟିକେ ହଳଦୀ। ଏଇଟା ବେକିଂ ପାଉଡ଼ର।
ବେକିଂ ପାଉଡ଼ର ଟିକେ। ହଁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବୁ। ଆଉ କ'ଣ, ହେଇଗଲା ବୋଧେ।
ହଁ, ହେଇଗଲା। ଏମିତି ଗୋଳା ହେବ ସେଇଠି।
ଗୋଳଣିଟା ଏମିତି ରହିବ।
ହଁ, ଏମିତି ରହିବ।
ହଁ, ତା ଏମିତି ରହିବ ଗୋଳଣିଟା। ହଁ, ଏବେ କ'ଣ କରିବ? ୟାକୁ ସାଇଡ଼୍ କରିଦେବ।
ୟାକୁ ସାଇଡ଼ରେ ରଖିଦେବା। ଅଣ୍ଡାକୁ କାଟିବା।
ଅଣ୍ଡା କାଟିଦେବ।
ଏଇଭଳିଆ କଟା ହେବ ଅଣ୍ଡା।
ଓହୋ, ତାହେଲେ ଅଣ୍ଡାଟା ଭଳିଆ କାଟିଦେବ। ଆଚ୍ଛା, ତାପରେ ଏବେ କ'ଣ କରିବ?
ଅଣ୍ଡାକୁ ଦେଇଦେବା, ଏଇ ଆଳୁକୁ ଦେଇଦେବା।
ଆଳୁ ଏ ଅଣ୍ଡାରେ କୋଟେଡ଼ କରିବ ଏମିତିଆ। ଯେଉଁ ମସଲା କରିଥିଲ, ଯେଉଁ ଆଳୁ ଗୁଡ଼ାକ ଏମିତି ସବୁ ଅଣ୍ଡାରେ ଦେବ।
ଏମିତି ସବୁ ଅଣ୍ଡାରେ ଦେବ।
ଏଇଭଳିଆ ହେବ ନାଇଁ କି? ଏତକ
ୟାକୁ ଏଥିରେ ବାଟରରେ ବୁଡ଼େଇ ଦେବା।
ବ୍ୟାଟରରେ ବୁଡ଼େଇବ।
ହଁ।
ଦେଖ, ଦେଖଉନୁ ଭଲ କରି ମୋତେ।
ହଁ,
ଫାଟିଲା ଗୋଟେ, ଫାଟିଲା।
ଫାଟିଲା।
ହଁ, କ'ଣ ହେଇଛି? ଫାଟିଲା କାହିଁକି?
କାହିଁକି କେଜାଣି? ସେ ଅଣ୍ଡା ଟିକେ କଣା ହେଇଥାନ୍ତା କି?
ନା, ତା ଇଏଟାକୁ ବେଶୀ ଇଏ ହେଇଗଲା, ଫାଟିଲା କ'ଣ?
ହଁ ହଁ,
ଅବାଗିଆ ହେଲା ବେଶୀ। ଗୋଟେ ଗୋଟେ କିଣି ଛାଣିଥାନ୍ତି ସିନା।
ମୁଁ ତ କହୁଥିଲି ଗୋଟେ ଗୋଟେ କରିଥାନ୍ତି, ତୁ ମୋତେ କହୁନୁ।
ବେଶୀ ଦେଇଦେଇଛୁ ଇଏ ବୋଧେ ବେକିଂ। ହଁ, ହଉ, ସେମିତି କର। ହଁ, ଗୋଲ ହେଲାନି।
ଚାମଚରେ ପକଉଥିଲା।
ହୁଁ
କାହିଁକି, କ'ଣ ଖରାପ ହେଇଛି? ଜାଳ ଯାଉଛି।
ହୁଁ ସେ ମଣ୍ଡା ପିଠା ଭଳିଆ ଗୋଲ ହେଲାନି। ସେମାନଙ୍କ ସବୁ ଗୋଲ ଗୋଲ ହୁଏ।
ହଁ,
ହଁ, ଦେଖୁନୁ, ସେ ଇଏ ଗୁଡ଼ା କାଢ଼ିଦେ।
ଆଉ ପାଣି ଦେଇଦେବି, ଆଉ ଟିକେ ପାଣି ଦେଇଦେବି।
ହଁ, ସେଇଟା ପଛରେ ପଛେ କରିବୁ।
ବେଶୀ ହେଇଗଲା।
ହଁ, ପାଣିଆ ହେଇଥାନ୍ତା କି ବେଟରଟା?
ଆଉ ଟିକେ ପାଣିଆ ହେଇଥାନ୍ତା କି?
ନା ନା, ଠିକ୍ ଅଛି।
ପାଣିଆ ହେଲେ ତ ଲାଗିବନି।
ହଁ, ପୋଡ଼ିଯିବ ସେଇଟା। ମୁଁ ସିଆଡ଼େ ଦେଖିଛି, କେଉଁ ପଟୁ ଦେଖେଇଛି ହେଇଛି, ଏଇଠି ଦେଖେଇ ଦେଇଛି। ହଁ, ଏଇଭଳିଆ ହେବ ନା?
ହଁ, ଏଇଭଳିଆ ହେବ।
ସେଇଟା ବାହାର କରିଦେବ।
ହଁ,
ଏଇଭଳିଆ ହେବ ନା? ଲାଲ ଲାଲ ହେଇକି।
ଏଭଳିଆ ହେଇଗଲା। ଆଉ ବେଶୀ ଲାଲ ହେଲେ ପୋଡ଼ିଯିବ।
ହଁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ହେଲାଣି ନା?
ହଁ।
ହେଇଗଲାଣି? ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ଅଣ୍ଡା ଚପ୍, ନୁହେଁ କି ମା'?
ହୁଁ।
ଆପଣମାନେ ବି ଏଭଳି ଅଣ୍ଡା ଚପ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।